ସିନ୍ଦୁର ପଣା ପିଉଥିବି ଜୟ ମାତା ରାମଚଣ୍ଡୀ। ଶିବର ସିନ୍ଦୁର ମୁଣ୍ଡି ଜୟ ମାତା ରାମଚଣ୍ଡୀ। ଜୟ ଦୁର୍ଗା ଚଢ଼ି ବାଘ ନାଶ କର ଦୁଷ୍ଟ ଦନୁଜ ସଂଘ। ଏ ମାଲୋ ଜୟ ଦୁର୍ଗା ଚଢ଼ି ବାଘ ନାଶ କର ଦୁଷ୍ଟ ଦନୁଜ। ମାଡ଼ି ଆସୁଛି ପ୍ରଳୟ ଦେଉଛି ମାତର। ଦେଉଛି ମାତ। ଏ ଝୁମୁରି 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 ଝୁମୁରି, ଏ ସରିଆ ସରିଆ ସରିଆ, ଏ ଝୁମୁରି ମାଲୋ। ଏ ସରିଆ, ଏ ଝୁମୁରି ମାନସ ଆସରେ ଆସରେ ମାନସ ବଇନି ବସବରଣୀ। ଲୋକର ମାନ ମଜିବ ଧନ। ଏ ସାରିଆ, ଲୋକର ମାନ ମଜିବ ଧନ। ସବାକୁ ଡାକୁଛି ତୋ ଆସରେ ମାନସ ବଇନି ବସବରଣୀ। କାହିଁକିରେ କରୁଛେ ମାନ, ଆସ ଆସ ଜୀବ ଧନ। କାହିଁକିରେ କରୁଛେ ମାନ, ଆସ ଆସ ଜୀବ ଧନ। ଚାହି ବସିଛନ୍ତି ପଣ୍ଡିତ। ଏ ଝୁମୁରି, ଏ ସାରିଆ, ଉଆ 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 ଆସରେ ମାନସ ଏ ଆସରେ ଆସରେ ମାନସ ମୋ ସାରିଆ ଝୁମୁରି।
ମହୁ ନବ ମା ମାଉସୀ ମାନେ, ବାବୁ ମାନେ, ମହୁ ନବ ମହୁ। ଏଇ ସରପାରେ ଶବରୁଣୀ ମାଇକିନିଆ ବନ ଜଙ୍ଗଲେ ବୁଲି ବାଘୁଆ ମହୁ, ସାତପେରିଆ ମହୁ ଆଣିଛି ବାବୁ ମାନେ। ମୋର ମହୁ ତୁମର ପିଲା ଛୁଆକେ ଖୁଆଇଲେ ଥଣ୍ଡା କାଶ ଜର ନାଇଁ ହବ। ତା ସହିତ ତୁଳସୀ ପତ୍ର ବାଟି କରି ପେଇବ ମାଉସୀ ମାନେ। ମହୁ ନେବ ମହୁ।
କୋଲି ନେବ ମା ମାଉସୀ, ଖଜୁରୀ କୋଲି, ବହର କୋଲି, ପିଜୁଳି ବେଲ ନେବ ମା ମାଉସୀ, ଡାଲିମ ନେବ କା?
ଆଲୋ ଝୁମୁରି।
କଣ ହେଲା ନନି?
ବନ ଜଙ୍ଗଲରେ ରହିଲେନ।
ସତେ ଲୋ।
আমার কথাকে ସହରୀ ବାବୁ ମାନେ ନାଇଁ ବୁଝି ପାରୁଛନ୍।
ସତେ ଲୋ ନନି।
ଚାଲ ଭଲ କରି ଗୀତ ପଦ ବୋଲିବା। ବାବୁ ମାନେ ମନକେ ପାଇଲେ ତୋର କୁଲି ବେପାର ହବ, ତୋର ମଉ ବେପାର ବି ହବ।
ସତେ ଲୋ ନନି।
ଏଇ ତ ଏଇଠି ଟିକେ ରଖିଦେ ତ ବାବୁ, ଏଇଟା ମଉ ନିଅ, ବିକ୍ରି କରି ସବୁ ସରି ଯାଇছে, ମାତ୍ର 20 ଟଙ୍କା ଦେବେ ଆମକେ।
ବାବୁ ଖଜୁର କୁଲି ନେବ।
ବଜା। ଆଣିଛି କଳି ବନରୁ ତଳି ଶବରୀ ବାରି କରିନିଅ ଭଳି ଭଳି, କରିନିଅ ଭଳି ଭଳି।
ମାଲବାଉତି।
ଆଣିଅଛି କୋଇ ମୟୂର, ପାଶେ ଆସି କିଣିନିଅ ଝିଅ ବୋହୂ ମୋର।
ଏ ଶବରୀ ଝିଅ,
ଆଜ୍ଞା ବାବୁ।
ଆରେ କୋଳି ତ ଆଣିଛୁ, ଯାହା ଫୋପଡ଼ା ଫୋପଡ଼ା କରି ଲୋକମାନେ ଦଉଛୁ, ଆମେ ଖାଇଦେଲୁ।
ଆଜ୍ଞା ବାବୁ।
କିନ୍ତୁ ତୋ ଶୁଆଡେ ଆମେ କାହିଁକି ଚାହୁଁନୁ ଜାଣିଛୁ?
କାହିଁକି ବାବୁ?
ସରକାର ମନା କରିଛି ଯେ ଜଙ୍ଗଲରୁ ପଶୁ ପକ୍ଷୀ ତମେ ଧରିକି ଆଣିପାରିବ ନାହିଁ।
ଆଚ୍ଛା, ଏଇ କଥା ବାବୁ। ଆମର ପେଟ ଆମେ କଣା କରି ପୋଷିବୁ? ଆମେ ତ ବନ ଜଙ୍ଗଲରେ ରହିଲୁ।
ତମ ପେଟ ପୋଷିବା ପାଇଁ ସରକାର ତମ ଘର ପାଖକୁ ପକ୍କା ସଡ଼କ କରିଦେଲାଣି, ଇନ୍ଦିରା ଆବାସ ଦେଲାଣି।
ଏ ଆଜିକାଲି ତ ସରକାର ସବୁ କିଛି ମନା କରିଛେ ବାବୁ, ହେଲେ ଆମେ ଗରିବ ଲୋକ ପେଟ କଣା କରି ପୋଷିବୁ?
ହଁ ହଏ ଝିଅ, ଫରେଷ୍ଟ ଆସିବେ, ପୋଲିସ ତୋତେ ବାନ୍ଧିକି ନେଇଯିବେ।
ଆଜ୍ଞା ବାବୁ। ଓ ବାବୁ, କାକେ ନାଇଁ କହିପାର, ଆମ ବେପାର ସରିଲେ ଆମେ ଘରକେ ଚାଲିଯିବୁ।
ଗୋଟେ କାମ କର, ସେ ନ ଆସିବା ପୂର୍ବରୁ ତମ ସ୍ୱାମୀ ତମକୁ ଡରୁଛି, ତା ସାଙ୍ଗରେ ତମେ ପଳା।
ଏ ଝୁମୁରିଲୋ,
ଆଉ ତମ ସ୍ୱାମୀ କି ସେ ଆଉ କାହା ସ୍ୱାମୀ ଯଦି ସନ୍ଦେହ ହଉଛି, ସିଧା କଥାବାର୍ତ୍ତା ପ୍ରଶ୍ନ ପଚାରି ଦିଅ।
ଏ ଝୁମୁରି,
କଣ ହେଲେ ଲୋ ସାରିଆ?
ଆମର ବନ ରାଜା ସବରକେ ଘରକେ ଶିକାର କରି ଯାଇଛେ।
ସତେ ଲୋ।
ଇଏ କେନ ଗୋଟେ ଆସି ଆମର ଘଇତା ଘଇତା ବୋଲି କହୁଛେ।
ଓଟା କେନ ଗଲେ ତ କେନା ଛୋଟ।
ଯଦି ଆମର ଘଇତା କହୁଛେ, କିଛି ପଚାର ବୁଝବା ନ।
ସତେ ଲୋ ନନି।
ଚାଲ ତ।
ଚାଲ ଦେଖି କିଛି ପଚାରି ବୁଝିବା।
ଆଜ୍ଞା ବାବୁ, ମୋର ପ୍ରଶ୍ନ ହେଲା, ଜଣେ ଶବର ତା ମାର ଶବକୁ ପ୍ରୀତି କରିଲା, ସେ ଶବର ଜଣକ ନା କହିବ?
ଆଜ୍ଞା, ମୁଁ ଜାଣିଛି। ହଁ, କିଏ? ହଁ, କହୁଛି।
ତାରେ ଚୁପୁରା ମୁଣ୍ଡିଆ କଣ ହଉଛି
ଆଲୋ ଶୁଣ, ଆଲୋ ଶବରଣୀ, ଯାହା ପୁଛା କଲୁ ପୁରାଣ ବାଣୀ।
ଆଚ୍ଛା,
ଆଲୋ ଶୁଣ, ଆଲୋ ଶବରଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଯଦି ଶୁଣିବେ ପଣ୍ଡିତ ଶ୍ରେଣୀ, ଠକା ଠକି କରିବି ନାହିଁ। ଟିକେ ଟିକେ ଦେବି ମୁଁ ବତାଇ, ଠକା ଠକି କରିବି ନା। ଏ ଗର୍ଗ ଶବର ଯେ ଜାଣ, ମାର ଶବକୁ ପ୍ରୀତି କରିଲ।
କାଁ କହିଲ ରେ?
ଟିକେ ଟିକେ ବତାଇଲି ପୁଣ, ଟିକେ ଟିକେ ଶୁଣଲ ତୁହି। ତୋର ଘଇତା ଡାକୁଛି ମୁହିଁ, ଟିକେ ଟିକେ
ଯୋଉ ଶବର, ସେ ଶବର ନାଁ କଣ କହିଲ?
ଗର୍ଗ ଶବର।
ଏ ଝିଅ, ତୋର ମନ ମାନିଲା?
ଆଜ୍ଞା ବାବୁ। ନାଇଁ ବାବୁ।
ହାଣ୍ଡିଆ ରଖିଛୁ?
ହଁ, ରଖିଛେ।
ଚାଖଣା ଦରକାର।
ଆପଣ ପିଇବେ ଟିକେ?
ଆରେ ମୋ ଅଭ୍ୟାସ ନା, ମୁଁ ପାନ ଖାଉନି।
ଓ ବାବୁ, ଭୁଲ ହେଇଗଲା ଆମର।
ଯଦି ଚାଖଣା ତ ଦରକାର, ସାଙ୍ଗେ ସାଙ୍ଗେ ବନେଇ ଦେ।
ଆଚ୍ଛା
ସାରେ, ତାର ଦ୍ୱିତୀୟ ନାଁଟି ହଉଛି ବିରାଉ, ଗର୍ଗ ଆଉ ବିରାଉ।
ବନା। ସେ ଯାହା ହଉ, ତମ କାମ ସରିଛି, ତମେ କାହିଁ କଥା, ମୋ କାମ ମତେ କରିବାକୁ ଦିଅ।
ଆଜ୍ଞା ବାବୁ।
ଚାଖଣା ବନା।
ଏଥିରେ ଆରେ ଶବର ଜଙ୍ଗଲରେ ମା ବିକେ ପତର। ଏ ବୁଢା, ଏଥିରେ ଆରେ ଶବର ଜଙ୍ଗଲରେ ମା ବିକେ ପତର, ଶାଶୁ ପୁଅର ଚାକର ହାବୁରେ ମା କରିଛୁ ଆଜି। ତୋର କଲିଜା ଖାଇବି ଭାଜି ହାବୁରେ ମା କରିଛୁ ଆଜି।
ସାରେ, କଣ କହିଦେଲ ଦେଖ, କଣ ଗୋଟେ କଳି ଲାଗିଲେନି ଆଉ ନାଇଁ ବୁଝୁଛୁ।
କାଣା କହୁଛୁ ରେ?
ତମେ ତାର ଶବର ନୁହେଁ।
ଏ ସାରେ ଭାରି ଗାଲେଇ
ମୁଇଁ ଶାଢୀ ହେବି
ଏଇଟା ଆଜ୍ଞା ଭଲ ବାହାରି ବଡ ଗାଲି।
ଏରେ ମାଇପ କହୁଥିଲା, ପୁଣି ଶାଢୀ କହୁଛି। ଅଲାଜୁକିଆ ଶାଳା।
ଏଇଟା ଭାରି ଗାଲେଇ କଥା ପଦେ ଗାଳି ଦେଉ ତୁଇ। ଅନା, ତୁ କଣ କରୁଛୁ ଜାଣିଛୁ? ଛାଇ ହେଉ ଛୁମା କରୁଲା ବାଜିଥିବ ଗୋଟା ପାହାଡ଼ କରି ଫିଙ୍ଗିବ କେଉଁ ରଖିବ ମୋହର ବାଜି।
ପହିଲା
ଅନା
ସାଲା କୁକୁର ଦଟିଆ।
କାଲେ ଚୁନ କଳା ଲଗାଇବ କେହୁ।
ବହୁତ ସୁନ୍ଦର ସୁଆଙ୍ଗ ଶବର ଶବରଣୀ ସଭା ତରଫରୁ ନମ୍ବର ପ୍ରଦାୟକ ପ୍ରଶ୍ନ। ଯାହା ଶବରଣୀ ମାନେ କୋଳି ବିକାରେ ଧୁରନ୍ଧର, କୋଳି ଆଣିକି ଆମକୁ ଚଖେଇ ଦେଲେ ବହୁତ ଭଲ ହେଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଗୋଟିଏ କୋଳି ମାତ୍ର ଖାଆନ୍ତି। ଜଗନ୍ନାଥ ମହାପ୍ରଭୁ ବର୍ଷକୁ ମାତ୍ର ଗୋଟିଏ କୋଳି ଖାଆନ୍ତି। ତମ ଶବରୁଣୀ ମାନେ ନେଇକି ଦଉଛ, ସେ କୋଳିଟା କି କୋଳି ତମେ ଟିକେ ବୁଝ। ପ୍ରଥମ ଶବରୁଣୀ କୁହ।
ହ୍ୟାଲୋ ସାର୍, ଯେତେବେଳେ ଜ୍ୱରରେ ପଡ଼ିଥାନ୍ତି ଜଗନ୍ନାଥ ଠାକୁର, ଏହି ସମୟରେ ସେ କୋଳିଟା ଖାଆନ୍ତି।
ନାଇଁ, ଜ୍ୱର ସମୟରେ ଖାଆନ୍ତିନି। ଠିକଣା କହିଦି କୋଉ ଦିନ ଖାଆନ୍ତି? ଠିକ ଜନ୍ମାଷ୍ଟମୀର ପୂର୍ବ ରାତିରେ ଖାଆନ୍ତି, ସେଇଦିନ ଖାଆନ୍ତି ସେଇ କୋଳିଟାକୁ। ବର୍ଷକୁ ଥରେ ଟିକେ ଖାଆନ୍ତି। ସମାନ ନାହିଁ ଆଉ ତମେ କୁହ।
ଆଜ୍ଞା, ବରକୋଳି।
ବରକୋଳି ନୁହେଁ। ଆଗକୁ ଆଗେଇବା। ସେଟା ହେଉଛି ଆମର 70-80 ବର୍ଷର ବୟସ୍କ ବୁଢା ବୁଢୀ ମା ବାପା ମାନେ ଜାଣିଛନ୍ତି, ଗର୍ଭବତୀ ନାରୀ ମାନେ ସେଇ ଫଳକୁ ଖାଇଲେ ତାଙ୍କର ଗର୍ଭଶୂଳ ଆସେ ନାହିଁ, ଭଲରେ ଭଲରେ ସନ୍ତାନ ପ୍ରସୂତି କରୁଥିଲେ ସେତେବେଳେ ବୁଢା ବୁଢୀ ମାନେ। କହିଦଉଛି, କହିଦେବି, ମନ ଦୁଃଖ କରନି। ନାହିଁ, ସେ ମଧ୍ୟ ନୁହଁ। ତେଣୁ ସେ ଫଳଟା ନାଁ ହେଉଛି ଆମର ବୈଦ୍ୟ ମାନଙ୍କ ପାଖରେ ସେ ପୂଜା ମଧ୍ୟ ଉପଲବ୍ଧ, ଜେଉଟ କୋଳି। କଣ? ଜେଉଟ, ଜେଉଟ କୋଳି ବର୍ଷକୁ ଥରେ ଠାକୁର ଖାଆନ୍ତି। ଆଗକୁ ଆଗେଇବା ଉଭୟ ଶବରଙ୍କୁ ସବତରକୁ ପ୍ରଶ୍ନ। ଦ୍ୱାପର ଯୁଗରେ ସୂତା ଶବର ଭଗବାନ କୃଷ୍ଣଙ୍କର ପଥର ପ୍ରତିମାକୁ ରଖି ପୂଜା କରୁଥିଲା। ସେମିତି ତ୍ରେତୟା ଯୁଗରେ କୌଶିକ ରାମାୟଣ କହେ, ଗୋକର୍ଣ୍ଣିକା ଜଙ୍ଗଲ ମଧ୍ୟରେ ଜଣେ ଶବର ଆଉ ଜଣେ ଶବରୁଣୀ ସ୍ୱାମୀ ସ୍ତ୍ରୀ କୃଷ୍ଣଙ୍କର ତ୍ରେତୟା ଯୁଗରେ କୃଷ୍ଣଙ୍କର ପଥର ମୂର୍ତ୍ତିକୁ ରଖି ପୂଜା କରୁଥିଲା। ସେ ଶବରର ନାଁ ଆଉ ଶବରୁଣୀର ନାଁ ଯିଏ କହିବ 2 ନମ୍ବର ପାଇବ। ପ୍ରଥମ ଶବର କୁହନ୍ତୁ।
ଆଜ୍ଞା, ଗୌତମ ଶବର, ଗୌତମ ଶବର ଆଉ ଶବରଣୀ ହେଲା ଭୂମିକା।
ମୁଁ ସିଧା ପୁରାଣ କହିଛି କୌଶିକ ରାମାୟଣ ବୋଲି, ତମେ କୁହ।
ଆଜ୍ଞା, ଇଏ କଳି ତ୍ରେତୟା ଯୁଗରେ ଶୃଙ୍ଗ ଶ୍ୟାମାନନ୍ଦ ଶବର, ଶ୍ୟାମାନନ୍ଦ ଶବର ଆଉ ଶବରୁଣୀ ନାଁଟା ହଉଛି ଆଜ୍ଞା ଶ୍ୟାମାନନ୍ଦ ଶବର।
ହଉ, ସାମା ଶବର ତ ଭୁଲ ହେଲାଣି, ଆଉ ସବୁବେଳେ କାହିଁକି ଯିବା? ତମ ଉତ୍ତର ମଧ୍ୟ କୌଶିକ ରାମାୟଣରେ ନାହିଁ। କୌଶିକ ରାମାୟଣ ନାଁ ହଉଛି ଆହୁକ ଶବର, ଆହୁକି ଶବରୁଣୀ। ଏ ପିଲା ଜାଣିଛି। ଧନ୍ୟବାଦ। ଆଗକୁ ଆଗେଇବା।